ଚତୁର୍ଥ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟରେ ଆରମ୍ଭ ହୋଇସାରିଛି ମତଦାନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟରମାନେ ନିଜ ନେତା ବାଛିବେ। ବର୍ତ୍ତମାନ ସମୟରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ମତଦାନ ପ୍ରକ୍ରିୟା ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ଏବଂ ବିଭିନ୍ନ ପୋଲିଂ ବୁଥ୍ ଆଗରେ ଭୋଟରଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଲାଣି। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ଆଜି ମତଦାନ ସାବ୍ୟସ୍ତ କରିବେ ଭୋଟର। 10,882 ପୋଲିଂ ବୁଥରେ ମତଦାନ ଆରମ୍ଭ ହୋଇସାରିଛି। ସବୁ ବୁଥରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 6ଟି ସଂସଦୀୟ କ୍ଷେତ୍ର ବାଲେଶ୍ୱର, ଭଦ୍ରକ, ଯାଜପୁରରେ ମଧ୍ୟ ଭୋଟ ପଡୁଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏହି 6ଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ମଧ୍ୟ ଆଜି ନେତା ବାଛୁଛନ୍ତି ଜନତା। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ କାକଟପୁର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ମନ୍ତ୍ରୀ ତୁଷାରକାନ୍ତି ବେହେରା ସକାଳୁ ସକାଳୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। କାକଟପୁରରେ ମଧ୍ୟ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଏବଂ ସର୍ବପ୍ରଥମେ ନିଜ ବୁଥରେ ନିଜେ ଭୋଟ ଦେଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ସକାଳୁ ସକାଳୁ ଯାଇ ସାଧାରଣ ଲୋକଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। କାକଟପୁର ବୁଥରୁ ଏ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର। ଆଜି ଅନେକ ଗୁଡ଼ିଏ ହାଇ ଭୋଲ୍ଟେଜ ଆସନରେ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଏବଂ ସବୁ ବୁଥରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରବଳ ଖରାର ଆଶଙ୍କା ମଧ୍ୟ ଥିବାରୁ କେମିତି ଭଲରେ ଭୋଟରମାନେ ଭୋଟ ଦେଇପାରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିଂ ବୁଥରେ। ଏବଂ ଏହାର ଭିତରେ କାକଟପୁର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ବା ବର୍ତ୍ତମାନର ବିଧାୟକ ମନ୍ତ୍ରୀ ତୁଷାରକାନ୍ତି ବେହେରା ସର୍ବପ୍ରଥମେ ଯାଇ ନିଜ ବୁଥରେ ସେ ମତଦାନ ସାବ୍ୟସ୍ତ କରିଛନ୍ତି। କାକଟପୁରରେ ତାଙ୍କର ବଡ଼ ଲଢ଼େଇ ସେଠି ହେବାକୁ ଯାଉଛି ଏବଂ ମୋ ସହଯୋଗୀ ବିଜୟଲକ୍ଷ୍ମୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ଅଧିକ ସୂଚନା ଦେବେ।
ଧନ୍ୟବାଦ ମୁକେଶ। ଯେମିତି ଆପଣ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ, ମନ୍ତ୍ରୀ ତୁଷାରକାନ୍ତି ବେହେରା ଆସି ଭୋଟ ଦେଇଛନ୍ତି, ସେ ପ୍ରଥମ ଭୋଟର ଭାବରେ ଭୋଟ ଦେଇଥିବା ନେଇ ଯାହା ସୂଚନା ରହିଛି। ନିରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ନିରଞ୍ଜନ, ଯେହେତୁ ପ୍ରଚଣ୍ଡ ଖରା ରହୁଛି, ପିକ୍ ଆୱାର ରହୁଛି, ତା ପୂର୍ବରୁ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି, ଭୋଟ ଆରମ୍ଭ ହୋଇଛି, ଦୃଶ୍ୟ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ କାକଟପୁର ନିର୍ବାଚନ ମଣ୍ଡଳୀର ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆମେ 275 ନମ୍ବରର ବୁଥରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବୁଥ, ଇଏ ବିଜେଡ଼ିର ସେ ବିଧାୟକ ପ୍ରାର୍ଥୀ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଭୋଟରମାନେ ଲାଇନରେ ଠିଆ ହେଇଛନ୍ତି। ଏ ପ୍ରକ୍ରିୟା ଯେହେତୁ ସେମାନଙ୍କର ପରିଚୟ ପତ୍ର ଧରି ଠିଆ ହେଇଛନ୍ତି, ମନ୍ତ୍ରୀ ମହୋଦୟ ସେମାନଙ୍କର ଭୋଟ ଦେଇ ସାରିଲେଣି। ତେଣୁ ସିଧାସଳଖ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ବୁଥରେ ଏ ଗୋଟେ ଆଦର୍ଶ ବୁଥ ଏଠି ରହିଛି। ତେଣୁ ବହୁ ସଂଖ୍ୟାରେ ଭୋଟରମାନେ ଏଠି ସାମିଲ ହେଇଛନ୍ତି ଇଏ କରିବା ପାଇଁ। ତେଣୁ ମୋ ସହିତ ଆପଣମାନେ ଦେଖିପାରୁଥିବେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ମତଦାନ ସାବ୍ୟସ୍ତ କରି ସିଧାସଳଖ ଆସିଛନ୍ତି, ବୁଥ ବାହାରେ ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଆଦର୍ଶ ମତଦାନ କେନ୍ଦ୍ରରେ ଠିଆ ହେଇଛନ୍ତି ସେମାନେ। ତେଣୁ ବହୁ ସଂଖ୍ୟାରେ ଭୋଟରମାନେ ଆସିଛନ୍ତି ଭୋଟଦାନ କରିବା ପାଇଁ। ଯେହେତୁ କାକଟପୁର ନିର୍ବାଚନ ମଣ୍ଡଳୀର 280ଟି ବୁଥରେ ମତଦାନ ପ୍ରକ୍ରିୟା ଚାଲିଛି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେବାକୁ ଯାଉଛନ୍ତି ତୁଷାରକାନ୍ତି ବେହେରା। ତାଙ୍କର ପ୍ରଥମ ଭୋଟ ଇଏ 275 ନମ୍ବର ବୁଥରେ ଦେଲେ। ସାର୍ ସ୍ୱାଗତ, କ'ଣ କହିବେ, ଆଜି ପ୍ରଥମ ଭୋଟ ଆପଣ ଦେଲେ, କ'ଣ ପ୍ରତିକ୍ରିୟା ରଖିବେ?
ଭାରତବର୍ଷ ହେଉଛି ସାରା ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର। ଏ ଗଣତନ୍ତ୍ରର ମହାପର୍ବ ହେଉଛି ସାଧାରଣ ନିର୍ବାଚନ। ଏ 2024 ସାଧାରଣ ନିର୍ବାଚନରେ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଜି ତ ମୁଁ ମୋର ନିଜ ଗାଁ ବୁଥ୍ ହେଉଛି 275 ନମ୍ବର, ସମସ୍ତେ ମତ ସାବ୍ୟସ୍ତ କରନ୍ତୁ। ସମସ୍ତଙ୍କର ଯେଉଁ ଅଧିକାର ଅଛି ସେଇ ଅଧିକାର ସମସ୍ତେ ସାବ୍ୟସ୍ତ କରନ୍ତୁ ଏବଂ ଠିକ୍ ନେତୃତ୍ୱକୁ ସେମାନେ ବାଛିକି ରାଜ୍ୟ ଏବଂ ଦେଶ ପାଇଁ ଯେମିତି ସେମାନେ ନେତୃତ୍ୱ ନେବେ ସେଥିପାଇଁ ପଠାନ୍ତୁ।
ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ କାକଟପୁରର ପ୍ରଥମ ଥର ପାଇଁ ଟିକେଟ୍ ପାଇଥିଲେ, ପୁଣି ପୁନର୍ବାର ଆପଣଙ୍କ ଉପରେ ଭରସା କରି ପୁଣି ଟିକେଟ୍ ମିଳିଛି, ମାରାଥନ ପ୍ରଚାର ଆପଣ କରିଥିଲେ, ସେବେଳେ କ'ଣ ଆଶା ରଖୁଛନ୍ତି ଆପଣ? ତେଣୁ ନିଶ୍ଚିତ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଏଠି ମତ ରଖିଲେ। ତେଣୁ ଏଠି ଦେଖିପାରୁଥିବେ ବହୁ ସଂଖ୍ୟାରେ ଭୋଟରମାନେ ଏ ବୁଥ ସାମ୍ନାରେ ଠିଆ ହେଇଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁଭଳି ମାନେ ସେଠି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଆଚ୍ଛା ଭାଇ, କ'ଣ କହିବେ, ଆପଣ ଜଣେ ଯୁବକ ମତଦାନ କରିବାକୁ ଆସିଛନ୍ତି, କ'ଣ ସେବାର ପ୍ରତିକ୍ରିୟା ରଖିବେ?
ବହୁତ ଭଲ ଲାଗୁଛି, ଆଜି ଭୋଟ ଦେବାର ସୁଯୋଗ ମୋତେ ମିଳିଛି। ସେକେଣ୍ଡ ଥର ପାଇଁ ମୁଁ ଆଜି ଭୋଟ ଦେବାକୁ ଯାଉଛି। 2019ରେ ଗୋଟେ ଥର ଦେଇଥିଲି ML vote, MP vote. ମୁଁ ବହୁତ ଖୁସି।
ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି ବହୁ ସଂଖ୍ୟାରେ ଭୋଟରମାନେ ଲାଇନରେ ସକାଳ।
ନିହାତି ଭାବେ ନିରଞ୍ଜନ, ଅନେକ ଯୁବ ଭୋଟର ଅଛନ୍ତି, ଅନେକ ପୁରୁଖା ଭୋଟର ବି ଅଛନ୍ତି। ତେବେ ଗୋଟିଏ ଜିନିଷ ଆମେ ସେମାନଙ୍କର ପ୍ରତିକ୍ରିୟାରୁ ଜାଣିବୁ, ଦଳ ଦେଖିବେ ନା ପ୍ରାର୍ଥୀ, କାରଣ ମତଦାନ କେନ୍ଦ୍ର ସାମ୍ନାରେ ବର୍ତ୍ତମାନ ସେମାନେ ଅଛନ୍ତି।
ହଁ, ନିଶ୍ଚିନ୍ତ ଭାବେ ଏଠି ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ ଆପଣ? ପ୍ରକୃତ ପକ୍ଷେ ଗୋଟେ ଭଲ ନିର୍ବାଚନ ହେବାକୁ ଯାଉଛି, ତେଣୁ ଆପଣ ପ୍ରାର୍ଥୀକି ଦେଖିବେ ନା ଦଳକୁ ଦେଖିବେ ନା ଗୋଟେ ଭଲ ପ୍ରାର୍ଥୀକି ଆପଣ ବାଛିବେ?
ପ୍ରାର୍ଥୀକି ଦେଖିବୁ ନିଶ୍ଚୟ, ନିଶ୍ଚୟ ପ୍ରାର୍ଥୀକି ଦେଖିବୁ କହିଲା ବେଳକୁ।
ଆଜ୍ଞା, କିଭଳି ପ୍ରାର୍ଥୀକି ଆପଣ ବାଛିବେ?
ବୁଝିଲ, କିଭଳି ପ୍ରାର୍ଥୀ ସେଇ ତୁଷାରା ହିଁ ଜିତିବ ଆଉ ଏଇଟା ତ ସିଓର ଆଉ।